ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆପଣଙ୍କର ଭଲ ପାଇବା ଆମକୁ ବହୁତ ଦରକାର। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେମିତି ଏମିତି ହିଁ ଭଲ ପାଇବା ମୋତେ ଦିଅନ୍ତୁ। ଆକ୍ଚୁଆଲି ଆଜି ଏ ଭ୍ଲଗ୍ଟି ବନେଇବାର କିଛି କାରଣ ଅଛି। ଆକ୍ଚୁଆଲି ଆମେ ନୂଆ ଘରକୁ ସିଫ୍ଟ ହେଇଯାଇଛୁ। ଯଦି ଆପଣ ଆମ ପୂର୍ବ ଭିଡ଼ିଓଟି ଦେଖିଥିବେ, ତାହେଲେ ତ ଜାଣିଥିବେ କି ଆମେ କ'ଣ ପାଇଁ ନୂଆ ଘରକୁ ସିଫ୍ଟ ହେଲୁ। ତ ତାହେଲେ ଏଇ ବ୍ଲଗ୍ରେ ଆମ ନ୍ୟୁ ହୋମ୍ ଟୁର୍ ଦେଖିବା। ତା ସହିତ ଆମେ ଘରେ ଆସିଲା ପରେ କ'ଣ କ'ଣ ହେଲା, ଆମେ କ'ଣ କ'ଣ କଲୁ। ଆଜି ପୁଣି ଆମର କାର୍ତ୍ତିକ ମାସ ବି ଷ୍ଟାର୍ଟ ହେଇଯାଇଛି। ତ ଘରେ କାର୍ତ୍ତିକ ମାସ ପାଇଁ କ'ଣ କ'ଣ ହେଉଛି, ଆମେ ଦିନ ଯାକ କ'ଣ କ'ଣ କରୁଛୁ, ଚାଲନ୍ତୁ ତାହେଲେ ଏଇ ବ୍ଲଗ୍ରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଟିକେ ସମୟ କଥା ହେଇସାରିଲା ପରେ ଯାଇକି ଟିକେ ଘର ଓଳେଇ ଦେଲି, ଘର ପୋଛା କାମ ସାରିଦେଲି। ପୁଣି ଯାଇକି ଟିକେ ଗାଧେଇକି ଏବେ ଆସିକି ରେଡ଼ି ହେଇଗଲେଣି। ଯାଉଛି କ'ଣ ଟିକେ ଟିଫିନ୍ ବନେଇଦେବି, ତ ଆମେ ଖାଇଦେବୁ। ତାପରେ ପୁଣି ଆପଣଙ୍କ ସହିତ ଦିନ ଯାକରେ କଥା ଲାଗିବା, ମୋ ହୋମ୍ ଟୁର୍ ଦେଖିବା, ଆମ ଘର କେମିତି ଦେଖାଯାଉଛି, ଭିଡ଼ିଓଟି ଦେଖିବା ପରେ ଘର କେମିତି ଦେଖାଯାଉଛି, ଆଉ କ'ଣ କ'ଣ ମାନେ ଘରେ ସଜାଇଲେ ଭଲ ଲାଗିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଘର ଆମର କେତେ ପ୍ରାଇସ୍ ନେଉଛି, କେମିତି କ'ଣ ସବୁ କିଛି ଡିସ୍କସନ୍ କରିବା। ମୁଁ କହୁଥିଲି ନା କି ଯାଉଛି ଟିଫିନ୍ କରିବି। ଟିଫିନ୍ ମାନେ ବନେଇକି ଆମେ ଖିଆପିଆ ସାରିଦେଲୁ। ଦେନ୍ ମୁଁ କିଚେନ୍କୁ ପୁଣି ଆସିଲି ଲଞ୍ଚ ବନେଇବା ପାଇଁ। ଦେଖନ୍ତୁ, ଏଥିରେ ମୁଁ ଭାତ ପାଇଁ ପାଣି, ଏଥିରେ ଡାଲି ଆଉ ଯାହା ଯାହା ଆଇଟମ୍ ହେବ ସବୁ ଆଜି, ସେଥିପାଇଁ ଭେଜିଟେବୁଲ୍ ବାହାରକୁ କାଟି ଦେଇଛି। ଏବେ ଯାଉଛି ସବୁ କାଟିବି। କ'ଣ କ'ଣ କରାହେବ ଆଜି କହିଦେଉଛି ଆପଣଙ୍କୁ। ଏଇଟା ଦହି, ଆଜି ଦହି ବାଇଗଣ କରିବୁ, ସେଥିପାଇଁ ଦହି ଆଉ ବାଇଗଣ ଅଛି, ବିନ୍ସ ଆଳୁ ଭଜା ଆଉ କଲରା ଚିପ୍ସ ଆଉ ଏଇ ଧନିଆ ପତ୍ରକୁ ବାଟିକି ଚଟଣି କରିବି। ଚାଲନ୍ତୁ ଆଗରେ ଦେଖିବା ଭିଡ଼ିଓ କ'ଣ ହେଉଛି। ଦେଖନ୍ତୁ, କିଚେନ୍ର କାମ ମୋର ପୁରା ଖତମ ହେଇଗଲାଣି। ଦେଖାଉଛି ଗୋଟେ ସେକେଣ୍ଡ। ଦେଖନ୍ତୁ, ଚିପ୍ସ ରେଡ଼ି, ଭଜା ରେଡ଼ି, ଦହି ବାଇଗଣ ରେଡ଼ି, ଏଠି ଡାଲି ଭାତ ରେଡ଼ି। ଚାଲନ୍ତୁ ତାହେଲେ ଦେଖିବା ଆମ ନ୍ୟୁ ହୋମ୍ର କେମିତି ହେଇଛି। क्या बोलते हैं, कद्दू या कुछ बोलते हैं?
पकड़ा।
नहीं, ग्रीन का इतना।
कैप्सिकम चलते हैं ना।
कैप्सिकम नहीं, कैप्सिकम नहीं, वो उसका ऐसे ऐसे निकला हुआ है, कांटा जैसे निकला हुआ।
பண்ணிக்குது பொரியல் பண்ணிக்குது, ரைஸ் பண்ணிக்குது.
हाँ।
ஆமாம்மா.
नहीं, वो आंटी नया घर का वो ब्लॉग बनाना है, तो इसलिए उसको शूट करने आई हूँ।
ओ माँ का।
मम्मी क्यों नहीं, वो ब्लॉग बना रही हूँ ना यूट्यूब में डालने के लिए।
हाँ।
वो इसलिए। ଏଇଟା ହେଉଛି ଆମ ବିଲ୍ଡିଂ ଟୋଟାଲଟା। ଦେଖନ୍ତୁ, ଏବେ ମୁଁ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କରିବି। ଏଠି ଆମ ଓନର୍ ସବୁ ଗଛ ଲଗେଇଛନ୍ତି। ସବୁ ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ତାଙ୍କ ଘର ତଳ ବିଲ୍ଡିଂଟା। ଚାଲନ୍ତୁ ଉପରକୁ ଯିବା। ଉପରେ ଆମେ ରହୁଛୁ। ଆଚ୍ଛା, ଗ୍ରାଉଣ୍ଡ ଫ୍ଲୋରକୁ କାଉଣ୍ଟ କଲେ ଆମେ ଥାର୍ଡ଼ ଫ୍ଲୋରରେ ରହୁଛୁ। ଏବେ ଆସିଗଲା ଆମ ଘର। ଏଠି ଆମ ଚପଲ ଷ୍ଟାଣ୍ଡ ଆମେ ରଖୁ। ଏଠି ଦେଖନ୍ତୁ, ଛୋଟ ପ୍ଲାଣ୍ଟେସନ୍ ଟିକେ ଆମେ କରିଛୁ। ଏଠି ଛୋଟ ସୋ ଗଛ ଆଣିକି ରଖିଛୁ। ଏଇଟା ଆମ ରୁମ୍ର ଏଣ୍ଟ୍ରି ଆଉ ଏଇଟା ଆମ ନାଇବରଙ୍କ ରୁମ୍। मतलब माँ के साथ जा रहे, फॉल डाउन हो गया। हाँ, ये कब आया? ये कब आया? अभी?
अभी तो।
अभी।
आप नीचे गया ना।
बोल। ଘରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଇଟା ହେଉଛି ଆମ ହଲ୍। ଏଠି ସୋନାର ପାପା ବସିକି କାମ କରୁଛନ୍ତି। ଏଠି ୱିଣ୍ଡୋ ଅଛି। ଏଠି ଆମ ଦେଖନ୍ତୁ, ଆକ୍ୱାରିୟମରେ କେତେ କ୍ୟୁଟ୍ କ୍ୟୁଟ୍ ଫିସ୍ ଅଛନ୍ତି। ଆଉ ଏଇଠି ଗୋଟେ ଆମର ଛୋଟ ଆକ୍ୱାରିୟମ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ହଲ୍। ଓକେ, ଦେଖାଉଛୁ କିଚେନ୍।
କିଚେନରେ ଓନର୍ ଭଲ ସୁବିଧା କରିଛନ୍ତି। ଦେଖନ୍ତୁ, କବୋର୍ଡ଼ ସିଷ୍ଟମ୍, ଯେଉଁଟାକି ଇଜିଲି ସବୁ ବାସନକୁସନ ରହିଯାଉଛି, ଆମର କିଛି ପ୍ରୋବ୍ଲେମ୍ ହେଉନି। ଆଉ ଏଠି ଅଏଲ୍ ମାନେ ଆଉ ୱାଲ୍ରେ ଲାଗିବନି ବୋଲି ସେଠି ଗୋଟେ ଫ୍ୟାନ୍ ବି ମଧ୍ୟ ରଖିଛନ୍ତି। ଦେଖନ୍ତୁ, ସବୁ କବୋର୍ଡ଼ ସିଷ୍ଟମ୍ କେତେ ସୁନ୍ଦର ହେଇଛି। ଏଇଠି ସବୁ ଡବା ଫବା ବି ଏଇଠି ବି ମଧ୍ୟ ରହିଯାଉଛି। ଚାଲନ୍ତୁ ଯିବା ବେଡ଼ରୁମ୍। ଦେଖନ୍ତୁ ବେଡ଼ରୁମ୍। ସୋନା ତା ଟଏଜ୍ ସବୁ ବେଡ଼ରୁମ୍ରେ ପକେଇଛି। ଏଇଟା ଦେଖନ୍ତୁ, କବୋର୍ଡ଼ ସିଷ୍ଟମ୍ ସବୁ ଅଛି। କବୋର୍ଡ଼ରେ ଆମର ସବୁ ଜିନିଷପତ୍ର ରହିଯାଉଛି। ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆଉ ଗୋଟେ ବି କବୋର୍ଡ଼ ଅଛି, ଦେଖନ୍ତୁ। ଆଉ ଉପରେ ଯେଉଁ କବୋର୍ଡ଼ ଅଛି, ସେଠି ଲଗେଜ୍ ଫଗେଜ୍ ଆମର ରହିଯାଉଛି ସବୁ। ଏଠି ଆକ୍ଚୁଆଲି ଭାବୁଥିବେ ଆମେ କ'ଣ ପାଇଁ ଗୋଟେ ଏଇଟା ଉହ୍ନି ଦେଇଛୁ, କ'ଣ ପାଇଁ ନା ଶୋଇଲା ବେଳେ ମିରରର, ମାନେ ବେଡ଼୍ରେ ଶୋଇଲା ବେଳେ ମିରରରେ ଆମର ଛାଇଟା ଆସିବା ଭଲ ନୁହଁ, ସେଥିପାଇଁ ଆମେ ୟାକୁ ଦେଇଦେଇଛୁ। ଦେଖନ୍ତୁ, ବାଥରୁମ୍ ବି ୱାଲ୍ ପୁରା ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବାଥରୁମ୍ରେ ବି ମଧ୍ୟ ଗୋଟେ ଫ୍ୟାନ୍ ଲାଗିଛି। ଓନର୍ ପୁରା ବହୁତ ସୁବିଧାରେ ଘର ବନେଇଛନ୍ତି, ମାନେ ଯିଏ ରହିବ ତା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଘର ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଗୋଟେ କଥା, ମୁଁ ଏବେ ଯେଉଁ ତଳକୁ ଯାଇଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, ସେଠି ଆମ ଓନର୍ ଦେଖାହେଲେ। ତ ସେ ତାଙ୍କୁ ଆମ ଘରୁ, ସେ ଆମକୁ ତାଙ୍କ ଘରକୁ ଡାକିଲେ। ତ ମୁଁ ଆଜି ଯାହା ଲଞ୍ଚ ବନେଇଲି ପୁରା ଇଏ ହେଲା, ରାତିରେ ଖାଇ ନେବୁ। ତାଙ୍କ ଘରେ କ'ଣ ପାଇଁ ସେ ଆମକୁ ଡାକିଛନ୍ତି, ତାହେଲେ ଚାଲନ୍ତୁ ଦେଖିବା। ଆମେ ଯାଉଛୁ, ସମସ୍ତେ ରେଡ଼ି ହେଇଯିବୁ, ତାଙ୍କ ଘରକୁ ଯିବୁ ଏବେ। ପୂର୍ବରୁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିନି। ଆକ୍ଚୁଆଲି ଆମ ଘରର ଘର ଭଡ଼ା ହେଉଛି 13,000, ବଟ୍ ସେ ଭାଇଙ୍କର ଓନର୍ ଚିହ୍ନା ହେଇଥିବାରୁ ଆମକୁ କିଛି ପରସେଣ୍ଟ କମ୍ ଘର ଭଡ଼ା। ଆଉ ଗୋଟେ ଜିନିଷ ହେଲା, ଏଠି ପାଣି ବିଲ୍ 500 କମ୍ପଲସରି, ଆଉ ଇଲେକ୍ଟ୍ରିକ୍ ବିଲ୍ ଆପଣ ଯେତେ ଖର୍ଚ୍ଚ କରିବେ ସେଇ ହିସାବରେ। ଆଉ ଗୋଟେ ଜିନିଷ କି ଆମକୁ 50,000 ଆଗରୁ ଆଡ଼ଭାନ୍ସ ଦେବାକୁ ପଡ଼ିଲା। ଆଉ ଘର ତ ଓଭରାଲି ଭଲ ଅଛି, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସୋନାକୁ ବି ଖେଳିବା ପାଇଁ ସଫିସିଏଣ୍ଟ ପ୍ଲେସ୍ ମିଳିଯାଉଛି। ତାହେଲେ ମୁଁ ଯାଉଛି ରେଡ଼ି ହେବି। ରେଡ଼ି ହେଇଯାଇଛି, ଆମେ ତିନି ଜଣ ଏବେ ବାହାରିବୁ। ଚାଲନ୍ତୁ ଦେଖିବା ସେଇଠି କ'ଣ ହେଉଛି। ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ଆମେ ଗୋଟେ ସରପ୍ରାଇଜ୍ ଜାଗାକୁ ଯିବୁ। ସେଠି ବି ଆପଣ ଆମକୁ ଦେଖିବେ, ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ବି ଜାଣିନି, ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ, ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ।
ಅದೇ ಅರ್ಶಿನ ಕುಂಕುಮ ತಟ್ಟೆಗೆ ತಗೊಂಡು ಇದು ವಿಗ್ರಹ ಇಟ್ಟಿದ್ದೀರಲ್ಲ, ಅಲ್ಲ ಅರಿಶಿನ ಕುಂಕುಮ ಅಕ್ಷತೆ ಹಾಕಿ ನಮಸ್ಕಾರ ಮಾಡ್ಕೊಳ್ಳಿ.
ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି।
ಆ ತಟ್ಟೆನೇ ಅಲ್ಲೇ ಇಟ್ಬಿಡಿ ಅದು.
ବହୁତ ସୁନ୍ଦର।
ಅರ್ಶಿನ ಇರ್ಬೇಕಾ?
ಹಾಂ, ತಟ್ಟೆ ತಗೊಂಡ್ಬಿಡಿ.
ମୁଁ ଭାବୁଛି ଆପଣ ବି ଏତେ ସୁନ୍ଦର କେବେ ଦେଖିନଥିବେ। କେତେ ସୁନ୍ଦର ଦେଖନ୍ତୁ।
ಹಾಂ, ತಟ್ಟೆ ತಗೊ.
ଫୁଲଟି ଠାକୁରଙ୍କ ପାଖରେ ଲଗାଉଛୁ ଆମେ। ଫୁଲଟା ଆଣ୍ଟିକୁ ଦେଇଛୁ।
ಹಾಂ.
क्या है इधर? अभी लग गया है, उस दिन दौड़ रहा था ऊपर।
ஃபோட்டோ பிடிச்சிக்கோங்கம்மா. நீங்கள் என்ன மம்மிக்கு அனுப்புவீங்க? பிடிச்சிக்கிறியா?
இது மாலை போட்டு
மாலை போட்டு.
குடிக்கிற.
ஸ்வேதா மாட்டி அடிக்க அவரை ஃபோன் பண்ணியிருக்கிறாரு.
இருக்கிறீங்களா? ஃபோட்டோ பிடிச்சத.
ಎಲ್ಲೋ ಎಲೆ ಡೆಕೋರೇಷನ್ ಚೆನ್ನಾಗಿದೆ.
ಕಳಿಸಿದ್ರು.
ಇವ್ರು ಮಾಡಿದ್ದಂತೆ ಎಲ್ಲ ಎಲ್ಲ ಅವ್ರದ್ದೇ.
ಚೆನ್ನಾಗಿ ಮಾಡಿ, ಚೆನ್ನಾಗಿ நல்லா பண்ணிக்கிறீங்க. எந்த ஊருங்க உங்களுக்கு?
ಮಾ ಸರಿ ಮಾ, ನೀನು ನಿಲ್ಲುಮಾ.
எங்கெங்க?
தேனி.
தேனிங்களா? மதுரை கிட்ட.
அது கேரளாலாம் கிட்டியா?
கேரளா தேக்கடி எல்லாம் கிட்ட உங்களுக்கு.
வாமா, நீ தான் நீ ஃபர்ஸ்ட்.
தேக்கடி ஏரியானா கேரளா.
நீ நின்று எடுத்துக்கோமா. வாங்கி வாங்கி இருக்கிறோம். அது பக்கம் நின்று சைட்டில் நின்னுக்கோ.
உங்கள் ஹஸ்பண்ட் அந்த பக்கம் அப்புறம் வச்சுக்கலாம். அவங்கள எடுத்து தனியாக இந்த பக்கம் திரும்பி நில்லுமா.
ಆರ್ಡರ್ ಕೊಡ್ಬೋದು ನೆಕ್ಸ್ಟ್.
ஆர்டர் வந்து பூங்கொடி ஆர்டர் வந்துருக்குது தீபாவளிக்கு.
ஆர்டர் எங்க ஒய்ஃப் நிறைய பூஜை பண்றாங்க.
ஆ, சரி சரி, நான் போட்டு.
ଆଣ୍ଟି ତାଙ୍କ ଘରକୁ ଆମକୁ ଲଞ୍ଚ ପାଇଁ ଡାକିଥିଲେ। ନହେଲେ ଦେଖନ୍ତୁ ତାଙ୍କ ଷ୍ଟାଇଲ୍ର ଲଞ୍ଚ ସବୁ କେଉଁ ଟାଇପ୍ର।
கம் கம் ராதே.
பிரிட்டிஷ் தான் அப்போ தான் போயிடுச்சு பிரிட்டிஷ். இங்கே இருந்தாங்க. அவங்களுக்கு தான் ராஜா ஆனது அப்போ.
ଆମେ ସମସ୍ତେ ଆଣ୍ଟିଙ୍କ ଘରୁ ପ୍ରସାଦ ଖାଇକି ଆସି ସାରିଲୁଣି। ଆପଣ ଦେଖିଥିବେ ତାଙ୍କ ଠାକୁରଙ୍କର କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ମୁଁ ତ କେବେ ଦେଖିନଥିଲି କି ପାନପତ୍ରରେ ବି ଏତେ ସୁନ୍ଦର ଡେକୋରେସନ୍ ହେଇପାରିବ। ଯଦି ଆପଣମାନେ ହୁଏତ ଦେଖିଥିବେ, ବଟ୍ ମୁଁ ଦେଖିନଥିଲି। ମୋତେ ତ ବହୁତ ଡେକୋରେସନ୍ ଭଲ ଲାଗିଲା। ଆଉ ଠାକୁରଙ୍କ ପାଖରେ ଯେଉଁ ସବୁ ରଖିଛନ୍ତି ସାମଗ୍ରୀ, ଠାକୁରଙ୍କର ବର୍ତ୍ତନ ସବୁ ରୂପାର, କେତେ ସୁନ୍ଦର ଦେଖାଯାଉଛି। ପ୍ରସାଦ ବି ବହୁତ ୟୁନିକ୍ ଥିଲା। ମୁଁ ଏଇଭଳିଆ ଡିସ୍ କେବେ ଖାଇନଥିଲି। ବହୁତ ଟେଷ୍ଟି ବି ଥିଲା। ସବୁ ଜିନିଷରେ ନଡ଼ିଆ, ଆମର ଯେମିତି ଡାଲମାରେ ଆମେ ନଡ଼ିଆ ପକାଉ, ସେମିତି ତାଙ୍କର ସବୁ ଡିସ୍ରେ ନଡ଼ିଆ ପଡ଼ିଥିଲା। ଆଉ ଆଶା କରୁଛି ଆପଣଙ୍କୁ ଆମର ନ୍ୟୁ ହୋମ୍ଟି ଭଲ ଲାଗିଥିବ। ଯଦି ଆମ ନ୍ୟୁ ହୋମ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଭ୍ଲଗ୍ଟି ମଧ୍ୟ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।